ୟୁଟ୍ୟୁବରେ ଭାଇରାଲ ହୋଇଥିବା ସେକ୍ସ ଭିଡିଓକୁ ନେଇ ମେୟରଙ୍କ ପାଇଁ ବଢୁଛି ଅଡୁଆ। ହୋହଲ୍ଲାରେ କମ୍ପୁଛି ରାଜଧାନୀ ଭୁବନେଶ୍ୱର। ଶାସକ ଦଳକୁ ଟାର୍ଗେଟ କରୁଛନ୍ତି ରାଜ୍ୟ କଂଗ୍ରେସ ଓ ବିଜେପି। ଆଜି ରାଜଧାନୀରେ 12ଟି ସ୍ଥାନରେ ବିକ୍ଷୋଭ କରିବ ବୋଲି ଚେତାବନୀ ଦେଇଛି ରାଜ୍ୟ ବିଜେପି। ମୁଖ୍ୟମନ୍ତ୍ରୀ ମେୟରଙ୍କୁ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ ଏବଂ ତାଙ୍କୁ ଦଳରୁ ବହିଷ୍କାର କରି ଏକ ନିରପେକ୍ଷ ତଦନ୍ତ କରାଯାଉ ବୋଲି ବିଜେପି କହିଛି। ୟୁଟ୍ୟୁବରେ ଛଡ଼ାଯାଇଥିବା ଭିଡିଓକୁ ଆଧାର କରି ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନ ଭୁବନେଶ୍ୱର ମହାନଗର ନିଗମ ମେୟର ତଥା ବିଜେଡି ନେତା ଅନନ୍ତ ନାରାୟଣ ଜେନାଙ୍କ ବିରୋଧରେ ଆଣିଥିଲେ ଯୌନ କେଳେଙ୍କାରୀ ଅଭିଯୋଗ। ଏହାସହ ମେୟରଙ୍କ ଇସ୍ତଫା ଓ ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି କରିଥିଲେ। ଏହାକୁ ନେଇ ମେୟରଙ୍କ ଇସ୍ତଫା ଦାବିରେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଜ୍ୟ ରାଜନୀତି ଜୋର ଧରୁଛି। ତେବେ ଭାଇରାଲ ହୋଇଥିବା ଭିଡିଓ ସତ କି ନୁହେଁ, ତାକୁ ନେଇ ଏବେ ସମସ୍ତେ ଦ୍ୱନ୍ଦ୍ୱରେ। Bureau report, Metro TV bureau.